ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ହୁଏତ ଜାଣିଥିବେ କି ଆସନ୍ତା 14 ଅକ୍ଟୋବର 2023 ମସିହା ଶନିବାର ଦିନ ଗୋଟେ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯେଉଁଟାକି ବହୁତ ଭିଡ଼ିଓରେ ଆପଣ ଦେଖି ମଧ୍ୟ ସାରିଥିବେ। ତ ଗ୍ରହଣ ଲାଗୁଛି ମାନେ ବହୁତ କିଛି ଜିନିଷକୁ ଆମେ ମାନିବା ଆବଶ୍ୟକ ହେଇଥାଏ। ଗର୍ଭବତୀ ମହିଳାମାନେ ବହୁତ କିଛି ସତର୍କତା ଅବଲମ୍ବନ କରିଥାନ୍ତି। ତ ସେଥିଲାଗି ଏକଥା ମଧ୍ୟ ଆପଣ ଜାଣିବା ଦରକାର କି 14 ଅକ୍ଟୋବରରେ ଯେଉଁ ଗ୍ରହଣ ମାନେ ଯେଉଁ ସୂର୍ଯ୍ୟପରାଗଟି ଲାଗିବାକୁ ଯାଉଛି, ସେଇଟା ଆମ ଭାରତବର୍ଷକୁ ଏବଂ ଓଡ଼ିଶାକୁ ସେଇଟା ଦୃଶ୍ୟମାନ ହେଉଛି କି ନାହିଁ। କାହିଁକି ନା ଯଦି ଓଡ଼ିଶାକୁ ଦୃଶ୍ୟମାନ ହେଉନଥିବ, ତାହେଲେ ଆମେ ଗ୍ରହଣକୁ ମାନିବା କୌଣସି ଆବଶ୍ୟକତା ନାହିଁ। ତ ଆପଣ ଜାଣି ରଖନ୍ତୁ କି 14 ଅକ୍ଟୋବର 2023 ମସିହାରେ ଯେଉଁ ସୂର୍ଯ୍ୟପରାଗଟି ଲାଗିବାକୁ ଯାଉଛି, ସେ ସୂର୍ଯ୍ୟପରାଗ ଗୋଟେ ଆଂଶିକ ସୂର୍ଯ୍ୟପରାଗ। ଏହା ଭାରତବର୍ଷକୁ ଦେଖାଦେବ ନାହିଁ। ଏହି ସୂର୍ଯ୍ୟପରାଗ ଆମେରିକା, ମେକ୍ସିକୋ, ବ୍ରାଜିଲ, କଲମ୍ବିଆ ଏହିସବୁ ଦେଶରେ ଦୃଶ୍ୟମାନ ହେବ। ତ ସେଥିଲାଗି ସେହିସବୁ ଜାଗାରେ ଯଦି କୌଣସି ଭାରତୀୟ ଥିବେ କିମ୍ବା ଆଉ ଯେଉଁମାନେ ମାନୁଥିବେ, ସେମାନେ ମାନିବା ନିହାତି ଆବଶ୍ୟକ ହେଇଥାଏ। ଯେହେତୁ ଏଇଟା ଭାରତକୁ ଦେଖାଯାଉନି, ତ ସେଥିଲାଗି ଆମେ ଏହାକୁ ବିଲକୁଲ ବି ମାନିବା ଆବଶ୍ୟକ ନାହିଁ। ତ ଗର୍ଭବତୀ ମହିଳାମାନେ ମଧ୍ୟ ଯେମିତି ନର୍ମାଲ ଦିନରେ ଖାଇ ପିଇକି ମେଡ଼ିସିନ ଖାଇକି ରୁହନ୍ତି, ସେମାନେ ସେଇଦିନ ମଧ୍ୟ ପୁରା ନର୍ମାଲ ଦିନରେ ଯେମିତି ଚଳନ୍ତି ସେମିତି ହିଁ ଚଳିବେ। କୌଣସି କଥାକୁ ଚିନ୍ତା କରିକି ଆପଣ ଟେନସନ୍ ନିଅନ୍ତୁନି କି ଗ୍ରହଣ ଲାଗିବ, ମୋର କ'ଣ ହେବ, କି ଛୁଆର କ'ଣ ହେବ, କେମିତି କ'ଣ କରିବି, କ'ଣ ନାହିଁ। ତ ସେଥିଲାଗି ମୁଁ ଆପଣଙ୍କୁ ଗୋଟେ ଠିକ୍ ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି ତିଆରି କରିଥିଲି କି 14 ଅକ୍ଟୋବର 2023ରେ ଯେଉଁ ଗ୍ରହଣ ଲାଗିବାକୁ ଯାଉଛି ବୋଲି ସମସ୍ତେ କହୁଛନ୍ତି, ସୂର୍ଯ୍ୟପରାଗ, ସେଟା ଆମ ଭାରତକୁ ଦୃଶ୍ୟମାନ ହେଉନି। ତ ସେଥିଲାଗି ଆପଣ ସେ କଥା ବିଲକୁଲ ବି ଚିନ୍ତା କରନ୍ତୁନି। କିନ୍ତୁ 28 ଅକ୍ଟୋବର 2023ରେ ଗୋଟେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯେଉଁଟାକୁ ଆମେ ମାନିବା ବହୁତ ଆବଶ୍ୟକ ହେଇଥାଏ। ତ ସେଇ ବିଷୟରେ ଆଉ ଗୋଟେ ମୁଁ ବହୁତ ଡିଟେଲରେ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣ ସେଇଟାକୁ ଦେଖିକି କ'ଣ କରିବେ, କ'ଣ କରିବେନି, ସେଇଥିରୁ ଆପଣ ଜାଣିପାରିବେ। କିନ୍ତୁ 14 ଅକ୍ଟୋବରରେ ଆପଣଙ୍କୁ କିଛି ବି କଥା ମାନିବାରେ ନାହିଁ। ଆପଣ ନର୍ମାଲି ଯେମିତି ରୁହନ୍ତି ରହିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।